ନମସ୍କାର, ଜୟ ଜଗନ୍ନାଥ friends, welcome to my channel Odia blogger Kunti. ତ ଚାଲନ୍ତୁ, ମୋର ଡେଲି ବ୍ଲଗ୍ କେମିତି କ'ଣ ଦିନସାରା ମୁଁ ଦେଖେଇବି। ତ ମୁଁ ଯାଇନାହାନ୍ତି ଆଉ ବଡ଼ ଝିଅ ଯାଇଛି, ପ୍ରାକ୍ଟିକାଲ୍ କ୍ଲାସ୍ ଯାଇଛି। ତ ସାନ ପାଠ ପଢ଼ୁଛି, ଯେହେତୁ ଏକ୍ଜାମ୍ ଆସିଗଲାଣି। ତ ଏବେ ମୁଁ ଯାଉଛି ଉପରକୁ, ଗାଧେଇକି ଆସିଗଲି। ତ ଓଟ୍ସ ଖାଇବି। ଓଟ୍ସ ଖାଇସାରିଲା ପରେ ଦିନସାରା ବ୍ଲଗ୍ କ'ଣ କରୁଛି ତ ଆପଣଙ୍କ ସହିତ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଛୁଆଟା ଏକ୍ଜାମ୍ କେମିତି ପାଠ ପଢ଼ୁନି, ଶୋଇଛି ଦେଖନ୍ତୁ। ନିଦ ମାରୁଛୁ? ଉଠି ବସି ପଡ଼। ପାଗ ବି ଦେଇଛି ନା, ବର୍ଷା ପାଗ ହେଇଛି, ତ ସେଥିପାଇଁ ତାକୁ ନିଦ ଲାଗୁଛି। ଆଉ କରିଦିଅ, ହାଇ କରିଦିଅ। ଉଠି ବସ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଓଟ୍ସ ହେଇକି ଅଛି। ତ ପ୍ରତ୍ୟେକ ଦିନ ଯେମିତି ମୁଁ ସକାଳୁ ଉଠିଲେ ଓଟ୍ସ ଖାଏ, ତ ମୋର ଏଠି ଓଟ୍ସ ହେଇକି ରହିଛି। ଅପା ନେଇକି ଖାଇଛି, ମୋ ପାଇଁ ରଖିଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯିବି। ତ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ ନିହାତି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅପା ଏମିତି ଓଟ୍ସ ଖାଇ କେମିତି ହେଉଛି। ମୁଁ ତ ଖାଇଦେଲି, ସିଏ ଖାଇପାରୁନି, କାରଣ ସେ ମୋତେ କହୁଥିଲା ମୁଢ଼ି ଘାଣ୍ଟ ଖାଇବା ପାଇଁ। ତ ଦେଖନ୍ତୁ କେମିତି ଏମିତି।
ଦେଖନ୍ତୁ, ଓଟ୍ସ ଖାଇକି ଆପଣମାନେ ଏମିତି ଓଟ୍ସ
ବାଦାମ।
ତ ଦେଖନ୍ତୁ ସାଙ୍ଗମାନେ, ସେ ତ ଓଟ୍ସ ଖାଇପାରିଲାନି। ତ ତାପରେ ମୁଁ ମୁଢ଼ି ଆଉ କୋବି ଘାଣ୍ଟ ଗୋଳେଇକି ଆଣିଲି। ତା ଭିତରେ ଟିକେ ମାଛ ଖଟା ଦିଆ ମାଛ ଭଜା ଆଣିଲି। ତ ତାକୁ ଟିକେ ଆମେ ଖାଇଲୁ ଦୁଇ ଜଣ। ତ ଖାଇଲା ପରେ ତାପରେ ଦେଖନ୍ତୁ କ'ଣ ହେଉଛି।
ପ୍ରାକ୍ଟିକାଲ କ୍ଲାସରୁ ସାର୍ କିସ ଆଣିଛ? ଲେମ୍ବୁ ନା?
ବାପି ଖାଲି ବୁଲିବ।
ତ ଫ୍ରେଣ୍ଡ, ସେଠି ମୁଁ ଚାଲିଲି ଅଙ୍ଗନବାଡ଼ିକୁ।
ନା, ଲୋକ ବି ବହୁତ ଅଛନ୍ତି ନା।
ସରକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଦେଖନ୍ତୁ, ସେଠି ପହଞ୍ଚିଲା ପରେ ମୋତେ କହିଲେ କି ଟିକେ ଚାହା କରିବା ପାଇଁ, ଯେହେତୁ ଆମ ଏଇ ସାହିରେ ଗୋଟେ ଖୁଡ଼ି ଶାଶୁ ଏଠି ଅଙ୍ଗନବାଡ଼ି ଦିଦି ଅଛନ୍ତି, କହିଲେ ଟିକେ ଚାହା କର। ତ ଫ୍ରେଣ୍ଡସ୍, ମୁଁ ଭୁଲିଗଲି, ମୁଁ ବ୍ୟାଗ୍ ନେଇପାରିନି, ଯେହେତୁ ମୋତେ ଆଗଥର ଦେଇଥିଲେ ବ୍ୟାଗ୍, ଏଥର ତ ଭୁଲିଗଲି। ଚାଲନ୍ତୁ ଦେଖିବା, ଯିବା, ହାତରେ ଧରିକି ପଇସା ନେଇ ଆସିବା। ଆଉ ତାପରେ ମୁଁ ଚାହା କଲି। ତ ଭାବିଲି ମୁଁ ଟିକେ ଚାହା କରିଦେଲି, ତାଙ୍କ ମନ ଖୁସି ହେଇଯିବ, ମୋତେ ଟିକେ ବେଶୀ ପଇସା ଦେବେ। ନାଇଁ ନାଇଁ ସାଙ୍ଗମାନେ, ସେତିକି ପଇସା ହିଁ ଦେଲେ, ଯେତିକି ଲେଖା ଆସିଛି। କେତେ ଜାଣିଛନ୍ତି? 1000 ଟଙ୍କା ଲେଖା। ଆଉ ସେତିକି ଦେଲେ। ଯେହେତୁ ମୁଁ ଟିକେ ଚାହା କରିଦେଲି, ମୁଁ କହିଲି ଟିକେ ପିଇଲେ ତାଙ୍କ ମନ ଖୁସି ହେଇଯିବ। ତାପରେ ଦେଖନ୍ତୁ, ମୁଁ ଚାହା କଲି। ତାପରେ ଭାବିଲି ଟିକେ ଅଦା ଛେଚିକି ଦେଲେ ତା ଟେଷ୍ଟ ଟିକେ ଅଧିକା, ମାନେ ଅଲଗା ପ୍ରକାର ହେବ। ତ ମୋର ଚା ହେଇଗଲା ରେଡ଼ି। ତ ମୁଁ ଫଟାଫଟ ଗଡ଼େଇ ଦେଲି। ତ ଶାଶୁଙ୍କୁ କହିଲି, ଫଟାଫଟ ନେଇକି ଦେଇଦିଅ। ତ ସେ ନେଇକି ଫଟାଫଟ ଦେଇଦେଲେ। ନେଇ ସାରିଲା ପରେ ଆମେ ଗଲେ। ତାପରେ ବାହାରକୁ ମୁଁ ଗଲା ପରେ ଦେଖିଲି ବହୁତ ସାରା ଭିଡ଼ ହେଇଗଲାଣି, ବହୁତ ଲୋକ ଆସିଛନ୍ତି। ତ ସରକାରଙ୍କ ପଇସା ତ କେହି ଛାଡ଼ିବେନି ନା, ସେଥିପାଇଁ ସମସ୍ତେ ଆସୁଛନ୍ତି ନେବା ପାଇଁ। ତା ଭିତରେ ଦେଖନ୍ତୁ, ମୁଁ ଦେଇଥିଲି ଚାହା, ତ ସେମାନେ ଚାହା ଟିକେ ତା ଭିତରେ ପିଇଲେ। ତ ଚାହା ପିଇ ସାରିଲା ପରେ ଆମେ ନେଇକି ଚାଲିଲୁ ପୁଣି ଘରକୁ। ଘରକୁ ଆସିବା ଭିତରେ ଆମ ଯେଉଁ ମାଆଙ୍କ ପାଖରେ ଯେ ପ୍ରସାଦ ସେଦିନ ଥିଲା, ଯେହେତୁ ଆମର ଅଭିରା ପୂର୍ଣ୍ଣମୀ ଜାଣିଥିବେ, ଅଭିରା ପୂର୍ଣ୍ଣମୀ ପରଦିନ ଆମର ଏଠି ମାଆଙ୍କ ପାଖରେ ପ୍ରସାଦ ହୁଏ। ତ ସେଠି ବହୁତ ଭିଡ଼ ହୁଏ। ତ ସେଦିନ ବି ବହୁତ ଭିଡ଼ ହେଇଥିଲା। ଜଷ୍ଟ ଆରମ୍ଭ ହେଇଥିଲା, ଯେହେତୁ ଦିନ 1 ବେଳେ ସେତେବେଳେ ଆରମ୍ଭ ହେଉଥିଲା, ଜଣେ ଜଣେ ଖାଉଥିଲେ। ଆମକୁ ବି କହୁଥିଲେ ରହିବା ପାଇଁ, ତ ଆମେ ପଳେଇ ଆସିଲେ। ତ ବୋଉ କହିଲେ, ନାଇଁ ନାଇଁ, ମୁଁ ଏତେ ଶୀଘ୍ର ଖାଇବିନି। ସେ ଟିକେ ଲେଟ୍ରେ ଖାଆନ୍ତି, ତ ଏତେ ଶୀଘ୍ର ଖାଇଲେନି। ଆମେ ପଳେଇ ଆସିଲୁ। ଆସିଲା ପରେ ବୋଉ ଆଣିଲେ ସେଠି ଆମର ପେଜ ତୋରାଣି। ତ ଯେହେତୁ ତାଙ୍କର ସେଠି ପେଜ ତୋରାଣି ବହୁତ ବାହାରିଥିଲା, ତ ସେ ଫିଙ୍ଗିଦେବେ, ସେଥିପାଇଁ ଆମେ ନେଇ ଆସିଲୁ। ଆମର ଦୁଇ ଗାଈ ଅଛନ୍ତି, ଖାଇବେ। ତ ସେଠୁ ବୋଉ କହିଲେ କି ମୁଁ ନେଇପାରିବନି ଦୁଇ ବାଲ୍ଟି। କହିଲେ, ହଁ, ମୁଁ ନେଇଯିବି। ତ ଦୁଇଟା ବାଲ୍ଟି କରିକି ଦେଖନ୍ତୁ, ଲୋକମାନେ ଖାଇଲେନି। ତ ଆମେ ଆଗେ ପେଜ ତୋରାଣି ଦୁଇ ବାଲ୍ଟି କରି ନେଇ ଆସିଲୁ। ସାଙ୍ଗମାନେ, ବିଶ୍ୱାସ କରିବନି, ଆର ଅଧଘଣ୍ଟା ପରେ ଏତେ ଭିଡ଼ ସେଠି ହେଇଗଲା। ଦେଖନ୍ତୁ, ଆମେ ଚାଲିଲେ, ବୋଉ ନେଇଛନ୍ତି ଅଧା ରାସ୍ତାର ବାଲ୍ଟି ବସେଇକି ନେଲେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଧଘଣ୍ଟା ପରେ ଆସିଲା ବେଳକୁ ସେଠି ଏତେ ଭିଡ଼ ଯେ ଲାଇନ୍ ଦେବାକୁ ପଡ଼ିଲା। କ'ଣ କରିବୁ, ଠାକୁର ମାଆଙ୍କ ପାଖରେ ପ୍ରସାଦ ଖାଇବାକୁ ତ ଲାଇନ୍ ଛିଡ଼ା ହେବାକୁ ପଡ଼ିବ ନା। ତ ସେଥିପାଇଁ ଆମେ ଲାଇନ୍ରେ ଛିଡ଼ା ହେବି ହେଲୁ। ଛିଡ଼ା ହେଇକି ପ୍ରସାଦ ଆଣିଲୁ। ତ ସେଠି ଯେହେତୁ ସକାଳୁ ବର୍ଷା ହେଇଥିଲା, ତ ଛିଡ଼ା ହେଇକି ମାନେ ବସିକି ଖାଇହେବନି। ତ ଆମେ ନେଇକି ଦେଖନ୍ତୁ ଚାଲିଛି ଏବେ ରୋଷେଇ। ଆମେ ପ୍ରସାଦ ପାଖରେ ପହଞ୍ଚିଗଲୁ ଲାଇନ୍ ଦେଇ ଦେଇ, ଆଉ ଲାଇନ୍ରେ ଛିଡ଼ା ହେଇକି ଆଣିଲୁ। ଆଣିଲା ପରେ ଆମେ ନେଇକି ତା ଘରକୁ ପଳେଇ ଆସିଲୁ। ଯେହେତୁ ଆମ ଅପା ଥିଲା ଘର, ତ ଅପା ପାଇଁ ଆଙ୍କ ପାଇଁ ନେଇ ଆସିଲୁ, ଆମେ ଖାଇବା। ତ ସାନ ଝିଅ ଆଗରେ ନେଇକି ଚାଲିଛି। ତାପରେ ଏପଟେ ଆମେ ସବୁ ଯେତିକି ଆସିଥିଲେ ସବୁ ନେବା ପାଇଁ ଆମେ ଚାଲିଛୁ। ଚାଲିଲା ପରେ ମୁଁ ପୁଣି ଆଉଥରେ ଆସିଥିଲି ଅପା ପାଇଁ, ଆଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ନେଇକି ଚାଲିଛି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care. ଆଉ ମୋ ଝିଅର ଆକ୍ଟିଂ ଆଗକୁ ଦେଖନ୍ତୁ କେମିତି।